49 ନମ୍ବର ଜାତୀୟ ରାଜପଥ ଅବ୍ୟବସ୍ଥା ସମ୍ପର୍କରେ ତଦାରଖ ପାଇଁ ଆସିଥିବା ଏନ୍ଏଚ୍ଆଇ ପିଡିଙ୍କୁ ସ୍ଥାନୀୟ ବିଧାୟକ 2 କିଲୋମିଟର ରାସ୍ତା ଖରାପ ସମ୍ପର୍କରେ ବୁଲାଇ ଦେଖାଇଛନ୍ତି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ବାଇପାସ୍ ରାସ୍ତା ଅସମ୍ପୂର୍ଣ୍ଣ ହୋଇପଡ଼ିଛି, ଯାହାଫଳରେ ଯଶୀପୁରଠାରେ 15 କିଲୋମିଟର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଜାମ୍ ପରିଲକ୍ଷିତ ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବାଇପାସ୍ ସମ୍ପୂର୍ଣ୍ଣ ହୋଇଥିଲେ ଆଜି ଯଶୀପୁରରେ ଜାମ୍ ଦେଖିବାକୁ ମିଳିନଥାନ୍ତା କିମ୍ବା ଲୋକମାନେ ଏତେ ହଇରାଣ ହୋଇନଥାନ୍ତେ। ଏବଂ 49 ନମ୍ବର ଜାତୀୟ ରାଜପଥ କଲିକତାରୁ ବମ୍ବେ ରାସ୍ତାର ଯଶୀପୁର ଧବାରିଆଠାରୁ ପଦ୍ମପୁର ମୁଖ୍ୟ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି।
ଯଶୀପୁର ରାସ୍ତା ପ୍ରୋବ୍ଲେମ୍ ରହିଛି, ତାର ତଦାରଖ କରିବା ପାଇଁ ବିଗତ ଦିନରେ ଯେଉଁ ମନ୍ତ୍ରୀ ଆସିଥିଲେ ବିଶେଶ୍ୱର ଟୁଡୁ, ସେ ତାଗିଦ ପରେ ଆଜି ଆସିଛନ୍ତି ପ୍ରଥମ ଥର। ତ ଏନେଇ ଆପଣ ବିଧାୟକ ହିସାବରେ କ'ଣ ମତ ରଖିବେ?
ଆଜ୍ଞା, ଆମେ ଏବେ ବହୁତ ଯଶୀପୁର ଦୀର୍ଘ 60 ଦିନ ପାଖାପାଖି ହେଉଛି, ଏଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛି। ଦିନକୁ ଦିନ ଗୋଟେ ଗୋଟେ ଘଟଣା ଘଟୁଛି। ପାଖାପାଖି ଏଇ ଯେଉଁ ଯଶୀପୁର ସମସ୍ୟା ନେଇକି ଛଅଟା ପାଖାପାଖି ଜୀବନ ଯାଇଛି। 2 ଦିନ ପୂର୍ବରୁ ଦୁଇଟା, ତା ପୂର୍ବରୁ ଗୋଟେ ଛୁଆ, ଆଉ ଚାଇନାଦା ସିଙ୍ଗଡ଼ାରେ ବି ଜଣେ ମରିଛନ୍ତି। ସେ ବିଷୟରେ ଆମେ ପାଖାପାଖି 60 ଦିନ ପାଖାପାଖି, not only ମି, ସବୁ ସର୍ବସାଧାରଣ ଲାଗିଛନ୍ତି, ସମସ୍ତେ ଆପଣମାନେ ମିଡ଼ିଆ ବନ୍ଧୁମାନେ ବି ସର୍ବସାଧାରଣ।
ଆଉ ତ କହିଲା ରୋଲର ଫୋଲର ଯୋଗେଇ ଅଶୋକ ସାହୁକୁ ଗୋଟେ, ତାକୁ ଗୋଟେ କହିଲା ବେଳକୁ କୁକୁର ଦଉନଥିଲା ରୋଲର। ସେ ଜେଇକୁ କହି କହି ତୁ ତା ପଇସା ଦେ, ଦେଲା ପରେ ସେ ଅଶୋକ ସାହୁର ଗୋଟେ ରୋଲର, କୁକୁର ଦଉଥିଲା ରୋଲର, ମୁଁ ଆମେ ଦେଲା ପରେ।
କାହିଁ ସମାଧାନ ହେଇଥିଲା? କଣ୍ଟ୍ରାକ୍ଟର ସଫାର ଭିତରେ 60 ଦିନ 200 ମିଟରକୁ ଲଗେଇକି, ସେଥିପାଇଁ ମୁଁ ତାକୁ ପ୍ରତ୍ୟେକ ଦିନ ଫୋନ୍ କରୁଛି। କାଲି ବାରିପଦା ଯାଇଛି, ତା ନାଁରେ ଏବଂ ତାକୁ ଆଜି ଆମେ ଡାକି ଆଣିଛୁ ଯେ କଣ୍ଟ୍ରାକ୍ଟର ମେଣ୍ଟେନାନ୍ସ ହେଇଛି, କାହିଁ ସେ କରୁନି, ତାର ଦାୟିତ୍ୱ ଅଛି। ଠିକ୍ ଅଛି, ସେ ଆପଣମାନଙ୍କୁ ଏହା ପୂର୍ବରୁ କହୁଥିଲେ, ଶୁଣୁଥିଲେ, ମିଟିଂରେ ଅଛି, ବହୁତ ପ୍ରଚାର ଆସୁଛି ଆମର ୟାଠୁ ପାଖାପାଖି। ତ ତାକୁ ତ ଆମେ ଏମିତି ଆସେସମେଣ୍ଟ କରେଇବା। କଥାଟା ହେଉଛି ବାଇପାସ୍ ରାଜ୍ୟ ସରକାର ଆଜ୍ଞା 2011 ମସିହାରେ କାହିଁ ଡିସ୍ପୋଜାଲ୍ ହେଇନି। ଆଉ ଅତ୍ୟଧିକ ଅନଏକ୍ସପେକ୍ଟେଡ଼ ଭେହିକିଲ୍ ଆସୁଛି, ଗାଡ଼ି ଆସୁଛି, ଓଭରଲୋଡ଼ ଗାଡ଼ି ଆସିବା କାରଣରୁ। ସେଥିପାଇଁ ସମସ୍ତଙ୍କର ସହଯୋଗ ନିଶ୍ଚୟ ଆମେ ବିଧାୟକ ହିସାବରେ ଚାହିଁବୁ ଏବଂ ପ୍ରଶାସନକୁ ଆମେ
ବଢ଼େଇକି ଦେବ କରିବ, ଏଷ୍ଟିମେଟ୍ ବଢ଼ିବନି କି? ଏଷ୍ଟିମେଟ୍ ବଢ଼ିବନି କି? ଏଷ୍ଟିମେଟ୍ ରିଭାଇଜ୍ ହେବ।
କରିବେ ତୁରନ୍ତ।
ଏସବୁ ସମ୍ପର୍କରେ ଆପଣ ବିଧାନସଭାରେ ବି ଉପସ୍ଥାପନ କରିଥିଲେ।
ବହୁତ ଥର ଆଜ୍ଞା ଷ୍ଟାଣ୍ଡିଂ କମିଟିରେ ଉଠିଛି। ମନ୍ତ୍ରୀ, ତାଙ୍କର ମନ୍ତ୍ରୀ କି ବିଭାଗୀୟ ଆପଣଙ୍କର ନିର୍ମାଣ ମନ୍ତ୍ରୀ, ସେ ବିଭାଗୀୟ ଟେଣ୍ଡର ହେବ ଏଇ ତୁରନ୍ତ 3 ମାସ ଭିତରେ ଜଣଉଛି, କିନ୍ତୁ ପ୍ରାକ୍ଟିକାଲ
ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ 5T ସଚିବ କହିଲେ ଯାଇକି କ'ଣ ରାସ୍ତାଟା ହେବ ବୋଲି ଆପଣ ଚିନ୍ତା କରୁଛନ୍ତି, ଯେହେତୁ ଆପଣ ବିଜେପି ଦଳର ବିଧାୟକ ଏଠି ଅଛନ୍ତି?
ଆମେ ତ କାହିଁ ତାଙ୍କର କହିବା କରିବା ଭିତରେ ଅଲଗା କଥନୀୟ
ଯେହେତୁ ଆପଣ ବିଜେପିର ବିଧାୟକ ଅଛନ୍ତି, ତେଣୁକରି ଅଣଦେଖା କରୁଛନ୍ତି?
ନାଇଁ, ବିଧାୟକ ହିସାବରେ, ଜନସେବକ ହିସାବରେ କହୁଛି, କହିବା କରିବା ଭିତରେ କାହିଁ ଏଠି ଆସିଥିଲେ, କାହିଁ ସାଙ୍ଗେ ସାଙ୍ଗେ ସମାଧାନ ହେଇପାରିବ। ଆମେ 200 ମିଟର ଏଠି ଜନସାଧାରଣ, ଓଡ଼ିଶା ବାହାର ଜନସାଧାରଣ, ଡିପାର୍ଟମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ଲୋକ ହଇରାଣ ହେଉଛନ୍ତି। କଲେକ୍ଟର ବିଲକୁଲ ସହଯୋଗ କରୁନି। ମୋଟାମୋଟି ଭାବରେ ଆପଣମାନଙ୍କୁ ସୂଚେଇ ଦେଉଛି ଏବଂ ବିଭାଗୀୟ ଅଧିକାରୀ, ବିଭିନ୍ନ ଅଧିକାରୀମାନେ ମଧ୍ୟ, PD ହଉ, ସବ୍ କଲେକ୍ଟର ହଉ, BDO ହଉ, କାହାରି କିଛି ନିଘା ନାହିଁ।
ଜିଲ୍ଲାପାଳ ଏଇ ରାସ୍ତା ଦେଇକି ଯାଉଛନ୍ତି?
ଯାଉଛନ୍ତି, ବାଇପାସ୍ କରିକି ଯାଉଛନ୍ତି। ଗତଥର ଆମର ଯଶୀପୁର ଜନସାଧାରଣ ତାକୁ ଅଟକେଇ ଗଲେ, କଟିଲେ ବୋଲିକି। ସେ କହିଲେ ଯଶୀପୁର ସମସ୍ୟା ମୁଁ ଜାଣିନି, ରାସ୍ତା ଏମିତି ଖରାପ ହେଇଥିବ ବୋଲି ମୁଁ ଜାଣିନି। ଆମେ ଲିଖିତ ଆକାରରେ ଦେଉଛୁ, ରାସ୍ତା ରୋକ କରୁଛୁ, ଏଠି ଦୁଇ ତିନିଟା ଲୋକଙ୍କର ବି ଜୀବନ ଗଲା, ତଥାପି ଜିଲ୍ଲା ପ୍ରଶାସନ ସେଥିରେ ନିଘା ହିଁ ନାହିଁ। ଜିଲ୍ଲା ପ୍ରଶାସନ ଇଚ୍ ଆଣ୍ଡ ଏଭ୍ରି କାମ ସେ କରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ଦୁର୍ଭାଗ୍ୟ ଆମ
ଯଶୀପୁର ଜନସାଧାରଣ ବର୍ତ୍ତମାନ ଯେଉଁ ପିଡି ଆସିକି ଇନକ୍ୱାରି କରିକି ଗଲେ, କ'ଣ ଆଶା ରଖିବେ?
ଆଜି ଆମେ ମପାମପି କରିଛୁ। ବର୍ତ୍ତମାନ ସେ ଯେଉଁ ବାକି ପେଭର ବ୍ଲକ୍ ଛାଡ଼ିକି ଯେଉଁ ଅଛି, ଯେଉଁଟା ଖରାପ ହେଇଛି, ସେ ଦାୟିତ୍ୱ ଆପଣଙ୍କର ବିଟୁମିନ୍ ପକେଇବେ ବୋଲିକି ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ସେ ବି ରାଜି ଅଛନ୍ତି ପକେଇବେ ବୋଲିକି। ଦେଖିବା ତା ଭିତରେ କ'ଣ କରୁଛି। ଆଉ କିଛି ଦିନ ଆମେ ଯେହେତୁ ଅଛି 3-4 ଘଣ୍ଟା, ସେ ବିଷୟରେ ସମାଧାନ ବର୍ତ୍ତମାନ ଫାଇନାଲ୍ ହେଇନି, ସେ ପର୍ଯ୍ୟନ୍ତ ସମାଧାନ ହେଇଛି ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କ ସହଯୋଗରେ ଆସନ୍ତା 14 ତାରିଖରେ ଆମେ ରାସ୍ତା କରିବୁ ବୋଲିକି କଲେକ୍ଟର, ଥାନା ପ୍ରଶାସନକୁ ଜଣାଉଛୁ।
ଠିକ୍ ଅଛି।
ଗତ ଏକ ସପ୍ତାହ ମଧ୍ୟରେ ତିନି ତିନି ଜଣଙ୍କ ଜୀବନ ମଧ୍ୟ ଯାଇସାରିଲାଣି। ପୂର୍ବରୁ ଯଶୀପୁର ବାସିନ୍ଦା 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ବାଇପାସ୍ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ଏହାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନଥିଲା। କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି ରାସ୍ତା ଦେଇ ଯାଉଥିବା ବେଳେ ଏନ୍ଏଚ୍ଆଇ ପିଡିଙ୍କୁ ତାଗିଦ ମଧ୍ୟ କରିଥିଲେ। ଆଉ ତାଗିଦ ପରେ ରାସ୍ତା ଖରାପ ସମ୍ପର୍କରେ ଏନ୍ଏଚ୍ଆଇ ପିଡି ଆଜି ଦେଖିବା ପାଇଁ ଆସିଥିବା ସମୟରେ ଯଶୀପୁର ବିଧାୟକ ଏବଂ ସ୍ଥାନୀୟ ଜନସାଧାରଣ ପିଡିଙ୍କୁ 2 କିଲୋମିଟର ରାସ୍ତା ଖରାପ ହୋଇଥିବା ରାସ୍ତାକୁ ପାଦରେ ଚଲାଇ ଚଲାଇ ଦେଖାଇଛନ୍ତି। ସ୍ଥାନୀୟ ବିଧାୟକ ଏବଂ ଜନସାଧାରଣ ତୁରନ୍ତ ରାସ୍ତା ମରାମତି କରିବା ପାଇଁ ପିଡିଙ୍କୁ ଦାବି କରିଛନ୍ତି।
पब्लिक बोल रही कि ऐसा जो उसका लंग्स खराब हो गया, अब जितना धुआं उड़ रहा है उधर, क्या बोलेंगे आप इसमें?
3 महीना हो गया, आप कहाँ थे इतना दिन?
दो तीन आदमी भी मर गया है।
दो तीन आदमी एक्सीडेंट से मर गया होगा।
आज आए हैं समाधान करने के लिए।
एक रात 12 घंटा एनएच जाम हुआ है।
कहाँ गया आपका ऑथराइजेशन? कुछ भी नहीं है एनएचआई के।
मैं आपको बोल चुका हूँ कि भाई, मैं मीडिया के आपको इन्फॉर्मेशन चाहिए तो बताइए, मैं देने को तैयार हूँ।
जी, ये जो एनएचआई का प्रॉब्लम हुआ है, यहाँ जशीपुर से लेकर बिसई तक हर रोज एक आदमी मर रहा है, तो इसके लिए जिम्मेदार कौन उठाएगा? बोलिए, इसका कोई उत्तर है? क्या बोलना चाहेंगे?
मैं क्या बोलूँ, आप जब मैं आपको बोल रहा हूँ तब आप
आप तो डिपार्टमेंट से ही आए हैं ना?
तो इतना जो रास्ता खराब हुआ है, तो इसके लिए जिम्मेदार कौन लगा?
बिल्कुल, जिम्मेदारी तो हम बोल ही रहे हैं ना कि
मीडिया के लिए तो एक ऑथराइज पर्सन है, लेकिन रास्ता जो खराब हुआ है उसके लिए कौन जिम्मेदार होगा?
जो रास्ता खराब हुआ उसके लिए तो हम ही लोग जिम्मेदार हैं भाई।
तो 3 महीना हो गया आज तक।
अगर रास्ता अभी भाई, बारिश की वजह से ही रास्ता खराब हुआ, अभी उसको हम लोग ठीक करने की प्रक्रिया में हैं।
तो कब तक ठीक हो जाएगा?
ये एक महीने के अंदर पूरा रास्ता ठीक हो जाएगा। आज से जोड़ लीजिए, एक महीने के अंदर सारा रास्ता।
वो सर, आप लोग बोल के जाते हैं, बट होता कुछ।
रुकिए रुकिए रुकिए, 2 दिन से 3 लाख मार रहे हैं, एक महीने से कितना लाख मारेंगे? उसका जो जिम्मेदार कौन होगा?
जिम्मेदारी कौन होगा? हाँ, बोलिए।
क्या दिक्कत है यहाँ रोड बनाने में?
जिम्मेदारी कौन होगा?
दिक्कत ये है कि यहाँ पर अगर ये जस्सीपुर बाईपास की लैंड मिल गई होती तो यहाँ पर कोई ट्रैफिक ही नहीं होता। ये जब डबल रोड है और 4 लेन का रोड का प्रोविज़न है, 4 लेन रोड बन नहीं पाई क्योंकि लैंड एक्विजिशन का इश्यूज थे इसमें। अगर 4 लेन की रोड बन गई होती तो जस्सीपुर बाईपास बन गया होता। तो ये जो जितना ट्रैफिक है वहाँ तो 4 लेन, आप सोचिए कि आप इतना हैवी ट्रैफिक है, डबल लेन पे प्लाई कर रहा है, तो आप उसकी वजह से ये प्रॉब्लम्स आ रही हैं।
तो ट्रैफिक कंट्रोल के लिए कोई
ट्रैफिक कंट्रोल हमारे हाथ में नहीं है, एडमिनिस्ट्रेशन और पुलिस का काम है।
तो आप रिटर्न कुछ दिए हैं उनको?
किसको? बिल्कुल।
कब?
कई बार दिया गया है कि भाई ट्रैफिक
तो कहाँ? यहाँ तो हर रोज आदमी मर रहे हैं, ट्रैफिक के चक्कर में हर रोज आदमी मर रहे हैं।
कुछ दिन पहले 12 घंटा जाम हुआ है।
इसके लिए 5T सचिव से लेकर मिनिस्टर तक लिखित अभियोग किए हैं स्थानीय।
कुछ दिन पहले विश्वेश्वर टुडू जी आपको फोन किया था ना?
बिल्कुल किया था।
आप लोगों को बोला कि हम 2 दिन से ठीक कर देंगे उनको। 4 दिन, 4 दिन।
मैंने नहीं बोला।
उसने हम लोग को बोला कि हम पीडी को फोन किए हैं और वो लोग 4 दिन से ठीक कर देंगे। वो विधायक जी हमारे पास बैठे हैं।
सर ने मेरे को तुरंत करने की तय बोला है, तुरंत, ठीक है ना?
कब तक हो जाएगा?
आज ये जो काम चल रहा है ये आज खत्म हो जाएगा। आज टाइल का काम चल रहा है वो काम खत्म हो जाएगा, ठीक है?
ये जो काम चल रहा है इसके ऊपर में तो कोई
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।